ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କନିଷ୍କ କୁମାର ଦାସ, କନିଷ୍କ ସାର୍ଙ୍କର ଇଂରାଜୀ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ନାଉନ୍ ଫ୍ରେଜ୍ର ଦ୍ୱିତୀୟ ଅଂଶ, ଯେଉଁଥିରେ ପ୍ରି ମୋଡିଫାୟର୍ସ ବିଷୟରେ ବିଶଦ ଆଲୋଚନା କରାଯାଇଛି। ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ ଏବଂ ତାକୁ ନୋଟ୍ କରିନିଅନ୍ତୁ, କାରଣ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ପ୍ରଦାନ କରାଯାଇଛି। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନିଅନ୍ତୁ, ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣମାନେ ପାଇପାରିବେ। ଆପଣଙ୍କ ସବୁ ପରୀକ୍ଷା ପାଇଁ ଏହା ଉପଯୋଗୀ ଅଟେ। ଧନ୍ୟବାଦ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛୁ ଯେ ଏକ ନାଉନ୍ ଫ୍ରେଜ୍ ପ୍ରି ମୋଡିଫାୟର୍ସ ଏବଂ ପୋଷ୍ଟ ମୋଡିଫାୟର୍ସକୁ ନେଇ ତିଆରି ହୋଇଥାଏ। ପ୍ରି ମୋଡିଫାୟର୍ସ ଅଂଶରେ ଆମେ ପ୍ରି ଡିଟରମାଇନର୍ସ ଓ ଡିଟରମାଇନର୍ସ ଓ ଅନ୍ୟାନ୍ୟ ଏଲିମେଣ୍ଟସ୍ ପାଉ। ଆମେ ପ୍ରି ଡିଟରମାଇନର୍ସ ଓ ଡିଟରମାଇନର୍ସ ଗୁଡ଼ିକ ବିଷୟରେ ଆଲୋଚନା କରିସାରିଛୁ। ଏବେ ଆସନ୍ତୁ ଅନ୍ୟ ମୁଖ୍ୟ ଏଲିମେଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ନାଉନ୍ ଫ୍ରେଜ୍ ର ପ୍ରି ମଡିଫାୟର ଅଂଶର ଦ୍ୱିତୀୟ ମୁଖ୍ୟ ଉପାଦାନ ହେଲା ଅର୍ଡିନାଲ ନମ୍ବର୍ସ। ସେଗୁଡ଼ିକ ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଇତ୍ୟାଦି। ଉଦାହରଣ: The second girl is beautiful. ଏହି ବାକ୍ୟରେ ଦି ଶବ୍ଦଟି ହେଉଛି ଆର୍ଟିକଲ୍ସ, ଅର୍ଥାତ୍ ଡିଟରମାଇନର। ସେକେଣ୍ଡ ଶବ୍ଦଟି ଅର୍ଡିନାଲ ନମ୍ବର ଏବଂ ଗର୍ଲ ଶବ୍ଦଟି ହେଡ୍ ନାଉନ୍ ଅଟେ। ଅନ୍ୟ ଅର୍ଡିନାଲ ନମ୍ବର୍ସ ଗୁଡ଼ିକ ହେଲା last, next, past, additional, another, other ଇତ୍ୟାଦି। ନାଉନ୍ ଫ୍ରେଜ୍ର ପ୍ରି ମୋଡିଫାୟର ଅଂଶର ପରବର୍ତ୍ତୀ ଏଲିମେଣ୍ଟ ହେଲା କାର୍ଡିନାଲ ନମ୍ବର୍ସ। ଏଗୁଡ଼ିକ ହେଲା 1, 2, 3, 4 ଇତ୍ୟାଦି। ଉଦାହରଣ: All the four very old science colleges. ଏହି ଫ୍ରେଜ୍ରେ ଫୋର୍ ଶବ୍ଦଟି କେମିତି ବ୍ୟବହୃତ ହୋଇଛି ଲକ୍ଷ୍ୟ କରନ୍ତୁ। ଏହା କାର୍ଡିନାଲ ନମ୍ବର ଅଟେ। ନାଉନ୍ ଫ୍ରେଜ୍ର ପ୍ରି ମଡିଫାୟର ଅଂଶର ପରବର୍ତ୍ତୀ ଏଲିମେଣ୍ଟ ହେଲା କ୍ୱାଣ୍ଟିଫାୟର୍ସ ବା ଏମାଉଣ୍ଟ ୱାର୍ଡସ୍। ଏମାନେ ହେଲେ many, much, a lot of, lots of, sufficient, enough, a large number of, a little, little, the little, a few, few, the few ଇତ୍ୟାଦି। ଉଦାହରଣ: My wife has many shoes. ଏଠାରେ ମେନି ଶବ୍ଦଟି ହେଡ୍ ନାଉନ୍ ସୁଜ୍ ପୂର୍ବରୁ ବ୍ୟବହୃତ ହୋଇ ନାଉନ୍ ଫ୍ରେଜ୍ ଗଠନ କରିଛି। ଆଡଜେକ୍ଟିଭ ଫ୍ରେଜ୍ ହେଉଛି ଏହାର ପରବର୍ତ୍ତୀ ଏଲିମେଣ୍ଟ। ଗୋଟିଏ ଆଡଜେକ୍ଟିଭ ଫ୍ରେଜ୍ରେ ମୁଖ୍ୟ ହିସାବରେ ଏକ ଆଡଜେକ୍ଟିଭ ରହେ। ତା ପୂର୍ବରୁ ଏକ ଇଣ୍ଟେନ୍ସିଫାୟର ରହିପାରେ। ଉଦାହରଣ: An extremely cold evening. ଏହି ଫ୍ରେଜ୍ରେ ଏକ୍ସଟ୍ରିମଲି କୋଲ୍ଡ ହେଉଛି ଆଡଜେକ୍ଟିଭ ଫ୍ରେଜ୍। ଏଠାରେ ଏକ୍ସଟ୍ରିମଲି ଶବ୍ଦଟି ଏକ ଇଣ୍ଟେନ୍ସିଫାୟର ଏବଂ କୋଲ୍ଡ ଶବ୍ଦଟି ମୁଖ୍ୟ ଆଡଜେକ୍ଟିଭ ଅଟେ। ନାଉନ୍ ଫ୍ରେଜ୍ର ପ୍ରି ମୋଡିଫାୟର ଅଂଶର ଶେଷ ମୁଖ୍ୟ ଅଂଶଟି ଏକ କ୍ଲାସିଫାୟର ହୋଇପାରେ। ଏହା ଏକ ନାଉନ୍ ଯିଏ ଆଡଜେକ୍ଟିଭ ଭଳି କାର୍ଯ୍ୟ କରେ। ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ସାଇନ୍ସ କଲେଜ, ଏହି ଫ୍ରେଜରେ ସାଇନ୍ସ ଶବ୍ଦଟି ଏକ ନାଉନ୍, ଯାହା ଆଡଜେକ୍ଟିଭ ଭଳି କାର୍ଯ୍ୟ କରୁଛି। ଏଠାରେ କଲେଜ ଶବ୍ଦଟି ଏକ ହେଡ୍ ନାଉନ୍। ନାଉନ୍ ଫ୍ରେଜ୍ର ପ୍ରି ମୋଡିଫାୟର ଅଂଶର ଆଲୋଚନା ଏହିଠାରେ ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ପୋଷ୍ଟ ମୋଡିଫାୟର୍ସ କଥା ଶୁଣିବେ ଓ ଦେଖିବେ। ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଅଧିକ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଶୀ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ଦ୍ୱାରା ସବୁ ପିଲା ବା ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହେବେ। ଧନ୍ୟବାଦ।